3 ଜଣ ମହାକାଶଚାରୀଙ୍କୁ ମହାକାଶ ପଠାଇବ ଭାରତ। 2022 ସୁଦ୍ଧା ଏହି ମହାକାଶଚାରୀ ମହାକାଶ ଯାତ୍ରା କରି ସେଠାରେ 7 ଦିନ ଧରି ଅନୁଧ୍ୟାନ କରିବେ। ଏନେଇ 10,000 କୋଟି ଟଙ୍କାର ବଜେଟକୁ କେନ୍ଦ୍ର କ୍ୟାବିନେଟ୍ ମୋହର ଲାଗିଛି। ଗଗନାୟନ ପରିଯୋଜନା ମହାକାଶକୁ ମହାକାଶଚାରୀ ପଠାଇବା କ୍ଷେତ୍ରରେ ଭାରତ ପାଇଁ ମାଇଲଖୁଣ୍ଟ ତିଆରି କରିବ ବୋଲି ବିଶ୍ୱାସ କରାଯାଉଛି। ଏଥିସହ ଭାରତ ମହାକାଶକୁ ମାନବ ପଠାଇବାରେ ବିଶ୍ୱର ଚତୁର୍ଥ ଦେଶ ହୋଇପାରିବ। ଆସନ୍ତା କିଛି ବର୍ଷ ମଧ୍ୟରେ 3 ଜଣ ମହାକାଶଚାରୀଙ୍କୁ ପଠାଇବାର ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମ ମିଶନକୁ 40 ମାସ ମଧ୍ୟରେ ଲଞ୍ଚ କରାଯିବ। ଏହି ପ୍ରକ୍ରିୟାରେ ଦୁଇଟି ମାନବବିହୀନ ରକେଟ୍ ଲଞ୍ଚ କରିବାକୁ ଥିବାବେଳେ ଗୋଟିଏ ରକେଟ୍ ମହାକାଶଚାରୀଙ୍କୁ ନେଇ ବି ଯିବ। ଏହି ପ୍ରକଳ୍ପ ଭାରତୀୟ ଜ୍ଞାନକୌଶଳରେ ନିର୍ମାଣ ହେବ।
ये गगनयान प्रोग्राम है जिसमें हम 3 मेंबर क्रू को 7 दिन तक स्पेस पे भेजेंगे। इसके टोटल फंड की रिक्वायरमेंट होगी 10,000 crore. This Gaganyaan program is a great program in pursuit of India's space autonomy, which is designed to carry about 3 human beings for a period of minimum 7 days in the space, along with the support of the academia, the scientific community, the industry, and the ISRO. And it will be launched within 40 months after the approval.